ଆଦିବାସୀଙ୍କ ବିଶ୍ୱାସରେ ବିଷ ମାସେ ଭିତରେ କଣ କରିଛନ୍ତି ସରପଞ୍ଚ ବନ୍ଦର କାମ? ବଙ୍ଗୋମୁଣ୍ଡା ବ୍ଲକ ଝରିଆର ଗାଁରେ ଲୋକଙ୍କୁ ଅସୁବିଧାର ସାମ୍ନା କରିବାକୁ ପଡୁଛି। ଝରିଆର ଗାଁର ଲୋକଙ୍କୁ ଗାଧୋଇବା ପାଇଁ 4 କିଲୋମିଟର ଦୂରକୁ ଯିବାକୁ ପଡୁଛି। ଚାଷୀଙ୍କୁ ଅସୁବିଧା ହେଉଛି। ଚାଷୀମାନଙ୍କୁ ବର୍ଷ ବର୍ଷ ଧରି ବନ୍ଦ ହେବ ବୋଲି ଭାବି ନଥିଲେ। ଚାଷୀମାନେ କହୁଛନ୍ତି, ଆମର ବର୍ଷର ଚାଷ କାମ କ୍ଷତିପୂରଣ ଦିଆଯାଉ ପ୍ରଶାସନକୁ କହୁଛନ୍ତି।
ନା।
ମୋ ନାମ ମାୟାଧର ପୂଜାରୀ, ଝରିଆରର। ଆଉ ସମିଆବନ୍ଧ ପଙ୍କ ଉଦ୍ଧାର ଲାଗି ପାନ୍ ଫରା ହେଇଥିଲା, କିନ୍ତୁ ବର୍ଷା ଦିନ ହେଲା, ଚାଷୀ କାଣା କରବା? ସେଟା ନେଇ ବାନ୍ଧିଲେ। ଆରୁ
ଏଇଟା କେତେ ଦିନ ସେମାନେ ମାଟକେ ଏଇଟା କଲେ, କାମ କଲେ?
ଏଇଟା ମାସ କଣ୍ଟିନ୍ୟୁ ମାସେ ବି ନାଇଁ ହେବା ହେଲେ ତ ବର୍ଷା ହେଉଛି ବେଶ, ସେମାନେ ବି ଭଲ ଭାବେ ପଙ୍କ ଉଦ୍ଧାର ନାଇଁ କରାଯିବା ବୋଲେ କି ନି। ସେଥିଲାଗି ଇଚନ୍ ବର୍ଷା ଦିନ ହେଲା କି ଆମକୁ ପ୍ରୋବ୍ଲେମ୍ ହେଉଛି, ପାନ୍ ବାନ୍ଧିଲେ ଯାକେ ଆମେ ଚାଷ କରିପାରମୁ। ସେଟା ସେମାନେ କହିଲା କି ଆମେ ଆମର ହାତେ ନେଇ ହେଇପାରେ ବୋଲିକି ସରପଞ୍ଚ କହିଲେ କି
ସରପଞ୍ଚ କହୁଛନ୍ ତାଙ୍କର ହାତେ ନେଇ ବୋଲେ କେନ୍ ସେ କୁଡ଼ୋ ବନ୍ଧଟା?
ନେଇ ହେଇପାରେ ବୋଲି। ସେଥିଲାଗି ଆମେ ଏଇ ପ୍ରକାର କରିଛୁ। ଆରୁ ଆମର ସୁବିଧା ହେଲା ଆମେ କମାମୁ, ସେ ବ୍ୟବସ୍ଥା ସେମାନେ କରିଦେବାକୁ ପଡ଼ବା। ଆର୍ ଏଡ଼େ ଏଡ଼େ ଛୁଆ ପୁତା ଅଛି, ତାର ଚାଷ ନାଇଁ କଲେ ଆର୍ କାଣା ଖାଇମୁ ଆମେ ଆରୁ?
ଆପଣ ଯେନ୍ଟା ଏଇଟା ଜମିନରୁ ଏଇଟା କ୍ଷତିପୂରଣ ଚାହୁଁଛନ୍।
ହଁ।
ଲେଡ଼ିସ୍ ଆରୁ ମୁଇଁ କହିଲେ।
ତମର ନାଁ?
ନାଇଁ, କାଁ ହେବା ଯେ?
ହୁଁ।
ଅଭିରାମ ପୂଜାରୀ, ଝରିଆ।
ତମର ଏଇଟା କାଣା ଅସୁବିଧା ହେଇଗଲା?
ଅସୁବିଧା ହେଲା, ଆମେ ଚାଷବାସର କିଛି ସଫଳ ନାଇଁ ପାଇପାରିଲୁ। ଏତେ ଛୁଆ ପରିବାର ପରେ କେନା ଚାକିରି ନା ନ କରିନା, କିଛି ନି, କିଛି ନି, କିଛି ନି। ଖାଲି ଜମିନ ଖନକର ଭରସାରେ ଆମ ଛୁଆ ପିଲା ପରିବାର ରହିଛୁ।
ତମର ବନ୍ଧ ତଲେ ଜମିନ ଅଛି ଏଇଟା।
ବନ୍ତଲେ ଆମର ଜମିନ ଭଟା ସବୁ ରହିଯାଇଛି।
ଏଇଟା କେବେ ଫାରଲା ଏଇଟା?
ଏଇଟା ଫାରଲେ ନା କମ୍ ସେ କମ୍ ମାସେ ବି ହେଲା ନା। ମାସେ ବୋଲେ 20 ଦିନର କାମ କେ ସେମାନେ ବରଷ ବରଷ ପଦ୍ମ ବୋଲିକରି ସବୁ ଭରସାରେ ରହିଯାଉଛନ୍।
ବାକି ଦେଖିଲା ବେଲେ କାମ ହଉଛି କି ନାଇଁ ହେବା?
ଆମର ଯେତେ ଅବଜେକ୍ସନ୍ ବି କରି ଦେଖିଲୁ, ଆମର କଥା କିଛି ବିରୋଧ କଲେ ଖାଲି କମିଟି, କମିଟି, କମିଟି ବୋଲି ସବୁ ନିନ୍ଦା ବଦନାମ କରୁଛନ୍।
କମିଟି?
କମିଟି କିଏ ଜାନେ, ଆମେ ଜାଣୁନି କିଏ କମିଟି, କାଁଟା କଲେ କିଏ ଗାଁ କମିଟି ବୋଲିକରି ସେମାନେ କହିଲେ।
ହଁ, କେନ୍ କମିଟି ଏଇଟା?
ଆମେ ଝରିଆଲ କମିଟି।
ଝରିଆର କମିଟି କେନ୍?
ଆମେ ବୋଲଛୁ ଯେ ସରପଞ୍ଚ ମହୋଦୟ ଲାଗି ଆମର ଆପତ୍ତି ଅଛି, ତା ଛଡ଼ା ଆମେ କୌଣସି ଜାଣିବାର ନାହିଁ।
ଝରିଆର କମିଟି।
ସେ ଆମେ ଏତି ଅନେକ ଦୂର ଅବରୋଧ ବି କରି ଦେଖିଲୁ, ଆମ କଥା କିଛି ମାନି ପାରିଲେ କି ସହି ପାରିଲେ କିଛି ନାହିଁ। ଚଲମୁ କେନ୍ତା କରି? ଚାକିରି ନା ନ କରିନା ଆର୍ ଅନ୍ୟ ଜାଗାରେ ଖେତ
ଆପଣ କାଣା ଚାହୁଁଛ ଜମିନ ବାବଦେ ନି କମାଲେ?
ଜମିନ ବାଦ ଆମ ଛୁଆ ପିଲା ପରିବାର କେନ୍ତା ମେଣ୍ଟେନ୍ କର୍ମୁ, ପୁଷମୁ, ଏଇଟା ଆମେ ଖାଲି ଚାହୁଁଛୁ।
କ୍ଷତିପୂରଣ ଚାହୁଁଛ ତମେ?
ହଁ, ଖାଲି କ୍ଷତିପୂରଣ ଆମେ ଚାହିଁବାର ଅଛି, ଆଉ ତା ଛଡ଼ା କିଛି ନାହିଁ।
ରତ୍ନା ଝରିଆ, ରତ୍ନା ଛୁରା।
ତମର ଗାଁ କେନ୍ ଗାଁ?
ଝରିଆଲ।
ତମର ଏଇଟା କାଣା ଅସୁବିଧା ହେଇଛି?
ମୋ କାଣା ଅସୁବିଧା ହେଇଛେ, ମୋର୍ ଖେତ ଭିତରେ ବନ୍ଧ ଫରା ହେଇଛେ, ମୋର୍ ଖେତ ଭିତରେ ପାନି ଯାଉଛେ।
ବନ୍ଦର ତଲେ ତମର ଜମିନ ଅଛି।
ମୋ ବନ୍ଧ ତଲେ ମୋର୍ ଜମିନ ଅଛେ, ସେ ପାନି ଖଲି ମୋ ଖେତ ଲୋକେ ଏକା ଫାରା ହେଇଛେ। ମୋର୍ ଖେତ କେତେ ଅବସ୍ଥା ହେଇଛେ, ବାଲ ପାଟା ହେଇଛେ, ମାଟ ପାଟା ହେଇଛେ, ସବୁ ପାଟା ହେଇଛେ, ସେ ଖେତ ପାନି ଯାଉଛେ। ମୁଇଁ କେନ୍ତି?
ତମେ କହିଲ ନା କି ନି କହିବା?
ଆମେ ସରପଞ୍ଚ କେ ଚାର ଘା ଯାଇକରି କହିଲୁ ନେ, ସେ ବୋଇଲା ଯେ ତମେ କର, ମୁଇଁ ପାଲା ଫିକମି କି ନାଇଁ ବୋଇଲା।
ଦଶରା ମାସେ ଆମେ ଯେନ୍
ସେ ବୋଇଲା ଯେ ପାଲା ଫିକ ବୋଇଲା। ମୁଇଁ 1.5 ଫୁଟି ଧାନ ପାଲା ଫିକିଛେ। କାଲି ଯାଇକରି ଆର୍ ପଚରାଲୁ ଯେ ମୋର୍ ହାତେ କିଛି ନାଇଁ, ଆମେ କିଛି ନି କରିପାରେ ବୋଇଲା।
ଫାର୍ଲା ବେଲେ କାଣା କହିଥିଲେ ବଲ୍? ଫାର୍ଲା ବେଲେ କାଣା କହିଲେ?
ଫାରଲା ବେଲେ କାଣା ବୋଲୁଥିଲେ?
ଇଏ ମାନେ ଆମେ ପାଇପ୍ ଲଗେଇ ଯାମୁ ଆର୍ ସଟର ଲଗେଇ ଯାମୁ, ସେ ପାଇପ୍ ଟି ପାନି ଯିବା ଆର୍ ସଟର ଏଇଟା ବନ୍ଦ କରିଦେମୁ ବୋଇଲେ।
ହଏ, ତମେ ଏଛେନ୍ ଯେନ୍ ଏଡ଼େ ବୁଡ଼ା ଅଷାଢ଼ ମାସ ଅଛି, କେନ୍ତା କରବ ତମେ ମା?
କାଁ କରମୁ ଆମେ? ସେ ଛୁଆ ପୁତାକେ କାହିଁ ନେମୁ ଆର୍ ପୋଷମୁ ପାଲମୁ? ହେଁ, କମି ତ ହୁଏନି ସେ ଖେତ, ଆମର ତ ଖେତ ଭିତରେ ବନ୍ଦ ଫାରା ହେଇଛେ। ଆପଣ ଇନକ୍ୱାରି ବି କରି ଆସ।
ତମେ ସରପଞ୍ଚ ପାଖେ ଚାର ଘା ଗଲ ନା ଯେ କାଁ ବୋଇଲେ ସେଟା?
ଚାର ଘା ଗଲୁ ନେ। ସେ କର କର ବୋଇଲା, କିଛି ନି, ବାନ୍ଧି ଦେବି ବାନ୍ଧି ଦେବି ବୋଇଲା, ଆର୍ ଲାଷ୍ଟ ବୋଇଲା କିନ୍ତୁ ମୁଇଁ କିଛି ନି କରିପାରେ।
ଆଠ ଦିନ ତକ କେତେ ଦିନ କେ ଏଇଟା କାମ ହେଇଛି ଏଟା?
ହଁ, ମାସେ ଯେ ମାସେ କର ପରେ ଯେ 2 ଦିନ କାମ ହେଲେ ବୋଲେ 15 ଦିନ ସେ କାମ ଅଟକି ଯାଉଛେ।
କେତେ ଦିନ ଅଟକି ଯାଉଛି, ମାତ୍ରକେ କିଛି କାମ ନାଇଁ ହେବା।
ହଁ, ସେ କାମ କିଛି କାମ ନେଇ ହେବା।
ତମେ ଜମିନ ଭଟାର ଏଇଟା କାଣା କ୍ଷତିପୂରଣ ଚାହୁଁଛ କେଁ?
ହଁ, କ୍ଷତିପୂରଣ ଚାହୁଁଛୁ।
ଆପଣକେ କ୍ଷତିପୂରଣ ଦରକାର।
ହଁ, କ୍ଷତିପୂରଣ ଦରକାର।
ଆଜ୍ଞା, ମୁଁ ହେ ଜମିନ ବି ନି କମିପାରେ, ଏଇଟା ସବୁ ସିଧା।
ସରକାର କେ କାଣା ଚାହୁଁଛ ଆର୍?
ଆରେ ତୋର
ସରକାର କେ କ୍ଷତିପୂରଣ ଚାହୁଁଛୁ ଆମେ।
ହଁ, କ୍ଷତିପୂରଣ ଚାହୁଁଛ।
ହଁ, ଆମର ଖେତ ଆର୍ କମି ନି ହୁଏନେ। ଗୋଟେ ଖେତ, ହଁ, ଗୋଟେ ଖେତ ନାଇଁ ଆମର, ଆର୍
ଇ ବର୍ଷ ମାତ୍ରକେ କିଛି କମେ ନି ହୁଏ ନା।
ତମେ ଦେଖ, କହୁଥିଲା ସକାଳୁ ଯେ
ତେନୁ ଆଡ଼େ ବି କଥା ଖେତ ନାଇଁ ଆମର, କିଛି ନକରି ଚାକରି ନାଇଁ, ହାତୀ ଭୁତି କରି କରି ଚଲୁଛୁ।
ଇଟା ତ ପାନ୍ ଦଉଛେ ନା, ଏଇଟା ତ ସିଧା ନେବା ନାଇଁ। ତମେ ତୁମକୁ କୋଲା ଫିକ ନି ଫିକ।
ଆପଣଙ୍କ ପରିଚୟ?
ମୁଁ ଭଜ କୁମାର, ଝରିଆଲ ବାସିନ୍ଦା ଅଟେ। ଏଇଟା ଆମର ସୋମତୀର୍ଥ ଜାଗା ଏ। ଶହ ଶହ ବର୍ଷର ପୀଠ ଏଇଟା, ଶିବ ବାବାଙ୍କର ଜିନିଷଟିଏ। ଏବେ ବୋଲବମ୍ ଆସୁଛେ, ସମିଆ ବନ୍ଧରେ ପାଣି ନାହିଁ। ଏଛନ କେନ୍ତା ବୋଲବମ୍ ବାଲେ ଆସିବେ ଆର୍ ଏଇଟା କରବେ?
କ୍ୟାମେରାମ୍ୟାନ୍ ସୀମିତାଙ୍କ ସହ କଳ୍ପଲତା ଭୋଇଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।
ଏକ ଦୁଇରେ ଚାଷୀ ମାନେ ଯେନ୍ ପାନ୍ ଫାଡ଼ି ଦେଇଛନ୍, ଏ ଚାଷୀ ମାନେ କେନ୍ତା କରି ମାନେ ଚାଷ ବାସ କରବାର ଖାଇବେ?
କେତେ?
ମୋର ଛୁଆ ପିଲା ସବ ପାଇଛେ, ମୋର ଛୁଆ ପିଲା ସରକାର ପୋଷୁ। ମୁଇଁ ଆର୍ କିଛି ନାଇଁ କହେ, ମୁଇଁ କାହାର ବିରୋଧରେ ନାଇଁ କହେ। ମୁଇଁ ଗୋଟେ ଜମିନ ଧରିଛେ, ସେ ମୋର ଛୁଆ ପିଲା ଯେନ୍ ଛୋଟ ଛୋଟଟା ଅଛନ୍, ସେ ଛୁଆ ପିଲା ସେ ସରକାର କେନ୍ତା ପରିଚାଳନା କରବା? ମୁଇଁ ତ ଜମିନ ନାଇଁ କମି ପାରେ, ପାନ୍ ଫେରିଦେଲେ ବୋଲେ ଆର୍ କାଣା କରମୁ? ଆର୍ ସମ୍ବେଶ୍ୱର ମହାଦେବଙ୍କର ଶହ ଶହ ଭକ୍ତ ଆସୁଛନ୍। ଇନେ ବୋଲବମ୍ ହେବା, ବୋଲବମ୍ରେ ବହୁତ ଗୋଟେ ଲୋକର ଗୋଟେ ଏଇଟା ରହୁଛେ।
ପରିଚୟ।
ହଁ।
ଆପଣ କହିଥିଲେ କେଁ ଯେନ୍ ଏଇଟା ମାଟ କୁଡ଼ଉଛନ୍ ଯେ?
ହଁ, ମୁଁ କହିଥିଲି, ଆଗରୁ କହିଥିଲି, କମିଟି କରିଥିଲି।
କେନ୍ କୁଡ଼ଉଛନ୍ ଏଇଟା ମାଟ ଯେନ୍ କୁଡ଼ଉଛନ୍ ଯେ କେନ୍ କୁଡ଼ଉଛନ୍?
ସରପଞ୍ଚ ନିଜେ କରୁଛନ୍।
କେନ୍ ଗାଁ ସରପଞ୍ଚ? କେନ୍ ଗାଁ ସରପଞ୍ଚ?
ଝରିଆଲ ସରପଞ୍ଚ।
କାଁ ବୋଇଲେ ଆଜ୍ଞା?
ଆଜ୍ଞା ବୋଲେ ଯେ ଆମେ ପୁଲିଆ ପକେଇଦେମୁ ଆର୍ ତମକୁ ବାନ୍ଧିଦେମୁ, ତମର ଚାଷର ଅସୁବିଧା କିଛି ନାଇଁ ହୁଏ ବୋଲି ସେ ଆଜ୍ଞା ବି କହିଛନ୍ତି।
ଇ ବର୍ଷ କେନ୍ତା କରବ?
ଆମେ କାଣା କର୍ମୁ? ଆମର ଛୁଆ ପିଲା ସେ ଦେଖ ତାର ପୁଷତ ଆଜ୍ଞା। ମୋର ଛୁଆ ପିଲାର ପଟୁ ନିଅ, ମୋର ନାତି ନତା ପାଞ୍ଚ ଛଅଟା, ମୁଇଁ କେନ୍ତା କର୍ମି ଆଜ୍ଞା? ସେ ପାଞ୍ଚ ଛଅଟା ନାତି ନତାକୁ ମୋର ନିଅ।
ଏଟା ଲାଗିକିନା ତମର ଯେନ୍ ବନ୍ଦ।
ହଁ ତୋର, ହଁ ମା, ହଁ।
ଆପଣ କାଣା ଚାହୁଁଛନ୍ ଏଇଟା?
ଏଇଟା ମତେ ନହେଲେ ମୁଇଁ ତ କମି ନାଇଁ ପାରୁ ମା। ତେଣୁ ଆମର କ୍ଷତିପୂରଣ ଦିଅ, ନାଇଁ ତ ଆମର ଯେନ୍ତା ଖାଇବା କାମକେ ଦେବେ। ଆମର ଛୁଆ ପିଲା କେନେ ନେମି ମୁଇଁ ଏତିକି ଛୁଆ ପିଲାକେ?
ଆପଣ କ୍ଷତିପୂରଣ ମାଗୁଛନ୍?
ମାଗୁଛନ୍।
ଧନ୍ୟବାଦ। ଆପଣଙ୍କ ପରିଚୟ?
ମୋର ନାଁ ହଉଛି ଗୋପବନ୍ଧୁ ଚୁରା, ବାସିନ୍ଦା ଝରିଆଲ ଗ୍ରାମ। ଆରୁ ଏଇ ଜମିର ମାଲିକ ହଉଛେ ମୁଇଁ। ଆରୁ ଦେଖ, ସମିଆ ବନ୍ଧକେ ଫାରଲେ କିଛି କଥା ନେଇ, ସେ ତାର ପଙ୍କ ଉଦ୍ଧାର କରବାର ଲାଗି ସେଟା ଆମେ ବି ଚାହୁଁଛୁ ଯେ ଆମର ଗାଁର ବନ୍ଧ ଗୋଟେ କେନ୍ତାର ପଙ୍କ ଉଦ୍ଧାର ହେଲେ ଲୋକ ଗଧା ବୁଡ଼ା କରି କରି ତାର ମାନେ ଅନେକ ପ୍ରକାର କଥା ଅଛେ, ସେ ସାଫ ସୁତୁରା ରହିଲେ ଭଲ ହେବା ବୋଲିକରି ତାହା ଚାହିଁଲୁ ଆମେ, କିଛି କଥା ନେଇ ସେ। କିନ୍ତୁ ମାସ ମାସ ଧରି କରି ଯେନ୍ ବନ୍ଧଟା ଫାରିଦେଲେ, କିନ୍ତୁ ତାର କାମ ବି ସମ୍ପୂର୍ଣ୍ଣ ଭାବରେ ପୁରା ନେଇ ହେଇପାରିଲା। ଏକ ଦିନ ଦୁଇ ଦିନ କାମଟା ଚାଲେ, ଫିର 10 ଦିନ 12 ଦିନ ବନ୍ଦ କରିଦିଅନ୍ କାମକେ। ଯଦି କଣ୍ଟିନ୍ୟୁ ଯଦି କାମଟା ଯଦି ଚାଲିଥିତା ବୋଲେ ଏକ ମାସ ଭିତରେ କାଣା 20 ଦିନ ଭିତରେ ବି ବନ୍ଧର ପଙ୍କ ଉଦ୍ଧାରି କରି ସବୁ କିଛି ହେଇପାରିଥାନ୍ତା। ତ ଦେଖିଲା ବେଲକେ ଏଛନ୍ ଦେଖ, ଚାଷବାସର ଦିନ ଆସିଗଲାନି ଏଛନ୍। ଆର୍ ଇ ବନ୍ଧକେ ତ ଆପଣ ଦେଖୁଛନ୍, ଏଇଟା କିଛି କହିବାର ଏଇଟା ଆମକେ ନେଇ ନା ଫାରିଛନ୍ ଯେନ୍ ପ୍ରକାର ତି। ତ ଏଟାକେ ତାର ଗୋଟେ କିଛି ସୁବିଧା କରବାର ଥିଲା। ଆଷାଢ଼ ମାସ ଆସିଗଲା, ଆମେ ସରପଞ୍ଚ ଆଜ୍ଞାକେ ଦୁଇ ଥର ନେଇ, ତିନି ଥର ନେଇ, ଚାର ଥର ଗଲୁ।
ଆପଣ କହିଗଲେ?
ହଁ, ସରପଞ୍ଚ ଆଜ୍ଞା ପାଖେ ଆମେ ଯାଇଛୁ। ସେ ଆଜ୍ଞା କହିଲେ ଠିକ୍ ଅଛେ, ଆମେ ଏଇ ବନ୍ଧକେ ଏଇଟା ତାର ମାନେ ପୁଲିଆ ଦୁଇ ତିନିଟା ଆନମା, ପୋଲ ଦୁଇ ତିନିଟା ଆନମା, ଲକ୍ ସିଷ୍ଟମ କର୍ମା, ଆରୁ ଟାଇମ୍ ପଡ଼ଲେ ଆମେ ସେଟାକେ ଖୋଲି ବି ପାରମୁ। ସେଥିର୍ ଲାଗି ଆମେ ପୁଲିଆ ଦୁଇ ତିନିଟା ଏଇଟା ବାନ୍ଧବାର ବ୍ୟବସ୍ଥା କରୁଛୁ, ତମେ ପହ୍ଲା ପାତି ପିକ, ତମର କମାବାର ଲାଗି କିଛି ଅସୁବିଧା ନି ହୁଏ ବୋଲିକରି କହିଲେ।
ଏଟା କେବେ କହି ଯାଇଥିଲ ତମେ?
ଏଇଟା କଣ୍ଟିନ୍ୟୁ ଆମେ 4 ହପ୍ତା, ବୁଧବାର କେ ବୁଧବାର, ଚାରିଟା ବୁଧବାର ଗଲୁ। ତ କାଲି ହଁ, ସରପଞ୍ଚ ଆଜ୍ଞା ଖାଲି ହଁ ମୁଇଁ କରିଦେମି, ତମେ ଚିନ୍ତା ନି କର, ମୁଇଁ ତ ଅଛେ ତମର ଲାଗି ବୋଲିକରି କହିଲେ।
ସରପଞ୍ଚ?
ଆର୍ ଯେତେବେଲେ କାଲିର ଆମେ ଲାଷ୍ଟ ଆମେ ଯାଇଥିଲୁ ସରପଞ୍ଚ ଆଜ୍ଞା ପାଖକେ, ଆଜ୍ଞା କହିଲେ ଯେ ତମେ ମକେ ଖାଲି ଦୋଷ ଦେଲେ ନି ହୁଏ, ମୁଇଁ ଗାଁ କମିଟି କହିଲାକେ ମୁଇଁ ଫାରିଛେଁ, ଆରୁ ତମେ ମାନେ ସବୁ ଆସିକରି ଯଦି ମକେ ଯଦି ଏକଲା ଲୋକକେ କରବ ବୋଲେ ମୁଇଁ ନେଇ କରିପାରେ, ଏଇଟା ମୋର୍ ହାତର କଥା ନେଇ ସେ, ଆର୍ ମୁଇଁ ମୋର୍ ହାତେ ପଇସା ବି ନେଇ ନାଇଁ, ଆର୍ ମୁଇଁ ବନ୍ଧକେ ଏଛନ୍ ବାନ୍ଧବାର ମୋର୍ କିଛି ଦକ୍ଷତା ନେଇ ବୋଲିକରି କହୁଛନ୍। ତ ଆମେ ଏତେ ଯେନ୍ ତଲ ବାହାଲର ଲୋକ ଯେନ୍ ଅଛୁ ଏଇଟା, ତ ଆମେ କେନ୍ ଆଡ଼େ ଯିମୁ କହୁନ୍? ଏଇଟା ଦେଖ, ଏନ୍ତା ଯେନ୍ ପରିସ୍ଥିତି ଅଛେ, ବନ୍ଧକେ ଯଦି ନେଇ ବାନ୍ଧି ପାରଲେ ବୋଲେ ଆମେ ଇ ବର୍ଷେ ଚାଷ କମାବାଟା ବହୁତ ମୁସ୍କିଲ। ଆମେ ଆମେ ଦେଖ, ବନ୍ଧ 3 ବରଷ ରହୁ, 4 ବରଷ ରହୁ, 5 ବରଷ ରହୁ, ଆମକେ ବରଷକେ ବରଷ ତାର କ୍ଷତିପୂରଣ ଯଦି ଦିଆଯିବା ବୋଲେ 10 ବରଷ ନେଇ ବାନ୍ଧିଲେ ବି ଆମର ଅବଜେକ୍ସନ ନାହିଁ।
ଆପଣ କାଣା ଚାହୁଁଛନ୍ ଏଇଟା ଏ ବାବଦେ?
ଆର୍ ତଥାପି ଯଦି ନେଇ ବାନ୍ଧୁଛେ ବୋଲେ ଆମର ପରିବାରକେ ଆମେ କେନ୍ତା କରି ପୋଷମୁ? ଆମର ତ ଏଇ ଜମିନ ଛଡ଼ା ଆର୍ ଆମେ ତ କୌଣସି ଚାକିରି ବାକିରି ଲୋକ ନେଇ ସେ ନା। ହଁ, ଇ ଜମିନର ଭରସାରେ ଆମର ବରଷ ଗୋଟକର ଆମର ପରିବାର ପୁରା କୁଟୁମ୍ବ ବୁଟୁମ୍ବ ଆମେ ପାଲି ପୋଷି କରି ନଉଛୁ। ଯଦି ଏଇଟା ଯଦି ନି କମାମୁ ବୋଲେ ଆମର ଏତେ ପରିବାର କାହିଁ ଯିବେ? ସେଟା ସେ ପ୍ରଶାସନ ବୁଝୋ, ସରକାର ବୁଝୋ। ସେ ଲୋକ କହୁଛନ୍ ଯେ ଏଇଟା ତମେ ଯେନ୍ତା କରବାର ଅଛି କର, ତମେ SDO କେ ଲେଖ, ଆରୁ କାଗଜ ଦିଅ, BDO କେ ଲେଖ, କଲେକ୍ଟର ଦିଅ, ସବ୍ କଲେକ୍ଟର କେ ବୋଲୁଛନ୍। ସେଥିର୍ ଲାଗି ଆମେ ସରପଞ୍ଚ ଆଜ୍ଞା କହିଲେ, ସରପଞ୍ଚ ଆଜ୍ଞା ହେଥିର୍ ଲାଗି ଆଜ୍ଞା।
କେନ୍ କହିଲେ ଏଇଟା? ଲେଖା ଦିଅ।
ହଁ, ତ ଆପଣକେ ତ ଆମେ ପହଲା ବୁଝସୁ ତାହେଲେ ଆଜ୍ଞା, ତାରପରେ ଯେନ୍ ଷ୍ଟେପ୍ ନେବାଟା ନେମୁ ବୋଲିକରି କହିଲୁ। ତ ସେ ନେଇ ହେଇପାରିଲା କେ ଆମେ ଲାଷ୍ଟକେ ଏଇ ପ୍ରୋସେସରେ ଆସିଛୁ। ଏଇଟା ହେଲା, ଦେଖୁନ୍, ଏଇଟା ଇ ବାହାଲ ଯଦି ଆମେ ନେଇ ବାନ୍ଧିଲେ ବୋଲେ ଆମେ କମେଇ ଏଖାନି ଖାଇପାରୁ, ହେଲା।
ଆପଣ କ୍ଷତିପୂରଣ
ହଁ, ହେଲା।
ଏଡ଼େ ବୁଢ଼ା ଯେନ୍ ଅଷାଢ଼ ମାସ ହେଲା ନେଛେନ୍, ତ କିଛି କରି ଆପଣ ନି ପାରନ୍?
ନେଇ କରିପାରୁ, ନେଇ କରିପାରୁ। ଇ ପାଣି ଏନ୍ତା ଯେନ୍ତା ଯାଉଛେ, ଏଡ଼େ ଏଡ଼େ ଛୋଟ ଛୋଟ ଛୁଆ ମାନେ ଅଛନ୍ ଆଜ୍ଞା। ଏଇଟା ଦେଖୁନ୍, ଏଇଟା ଇ ଛୁଆ ମାନେ ଏଇଟା କାହିଁ ଯିବେ? ଏଇଟା କାଣା ଖାଇବେ, କାଣା ବଜବେ, ବରଷ ସାରା କାଣା କରବେ? ଏଇ ଲୋକର କେନ୍ତା କରାଯିବା? ଏଇଟା ପାଳନ ପୋଷଣ କେନ୍ତା କରାଯିବା? ଏଇଟା ସେ ପ୍ରଶାସନ ବୁଝୁ ଏଇଟା, ହେଲା।
କ୍ଷତିପୂରଣ।
କ୍ଷତିପୂରଣ, ହଁ, ବାସ୍ ବାସ୍। ଆମେ ନିହାତି ଗରିବ ଲୋକ ଆଜ୍ଞା। ଆମେ ଧାନ ଚାଷ ଛଡ଼ା ଏଇ ଜମିନ ଟିକେ ଅଛି ଆମର, ଆଣ୍ଟ ନେଇ, ଭଟା ନେଇ, ଡୁଲି ନେଇ, ବାହିଲି ନେଇ, ଦୁହିଲି ନେଇ, ତାର ଭରସାରେ ଆମେ ବରଷ ବରଷ ପୁରା ଏଟା କରୁଛୁ, ହେଲା।
କ୍ଷତିପୂରଣ ଦରକାର।
ବାସ୍, ହଁ।
ଧନ୍ୟବାଦ।
କ୍ୟାମେରାମ୍ୟାନ୍ ସୀମିତାଙ୍କ ସହ କଳ୍ପଲତା ଭୋଇଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।